ନମସ୍କାର, ଶୁଭ ସକାଳ। ଆଜି ମେ 17 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ବାତ୍ୟା ରୂପ ନେଲା ଅମ୍ଫାନ। ବଙ୍ଗୋପସାଗରରେ ସୃଷ୍ଟ ଡିପ୍ରେସନ ବାତ୍ୟା ରୂପ ନେଇସାରିଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ଏହା ଏବେ ପାରାଦୀପର ଦକ୍ଷିଣରେ 1040 କିଲୋମିଟର ଦୂରରେ ରହିଛି। ଆଜି ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତା 12 ଘଣ୍ଟାରେ ଏହା ଭୀଷଣ ବାତ୍ୟାର ରୂପ ନେବ। ଆଜି ସନ୍ଧ୍ୟାରେ ବାତ୍ୟାର ଗତି ପରିବର୍ତ୍ତନ ହେବ ବୋଲି ଆକଳନ କରାଯାଇଛି। ଏହା ବେଙ୍ଗଲର ଉପକୂଳକୁ ଗତି କରିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା କହିଛନ୍ତି। ସମୁଦ୍ର ଭିତରେ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଯିବାବେଳେ ଉପକୂଳ ଉତ୍ତର ଓଡ଼ିଶାରେ ପ୍ରଭାବ ରହିବ। 18 ତାରିଖରୁ ବର୍ଷା ଆରମ୍ଭ ହେବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ସେହିପରି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନ ବା ଗଭୀର ଅବପାତ ଏବେ ଏକ ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଆକଳନ କରିଛି। ଏହା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉତ୍ତର ଦିଗରେ ଗତି କରିବ ଓ ମେ 19 ରାତି କିମ୍ବା ମେ 20 ତାରିଖ ସକାଳ ସୁଦ୍ଧା ଏହା ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ସ୍କାଇମେଟ୍ ଆକଳନ କରିଛି। ତେବେ ଏହି ବାତ୍ୟା ରିକର୍ଭ କରିବା ପରେ ହିଁ ଏହା ପ୍ରକୃତରେ କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ତାହା ଜଣାପଡ଼ିବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ଏହାର ଅର୍ଥ ହେଉଛି, ଅମ୍ଫାନ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ନମ୍ବର 2, 20ରୁ ପ୍ରବଳ ବର୍ଷା। ଗଞ୍ଜାମ ଉପକୂଳରୁ କେନ୍ଦ୍ରାପଡ଼ା ଯାଏ ବର୍ଷା ହେବ। 20 ତାରିଖ ଯାଏ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିବ। ବର୍ଷା ସମୟରେ ପବନ ବି ବହିବ। 19 ତାରିଖ ସକାଳେ ପବନର ବେଗ 60ରୁ 75 କିଲୋମିଟର ରହିବ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରିଥିବା କହିଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। ବିଶେଷ କରି ଉପକୂଳ ଉତ୍ତର ଓଡ଼ିଶାର ଜିଲ୍ଲାକୁ ସତର୍କ କରାଯାଇଛି। ଆସନ୍ତା 19 ଓ 20 ତାରିଖ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ସଜାଗ ଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ନମ୍ବର 3, ବାତ୍ୟାରେ କ୍ଷତିଗ୍ରସ୍ତ ହେବେ 649 ଗାଁର 7 ଲକ୍ଷ ଲୋକ। ସମ୍ଭାବ୍ୟ ବାତ୍ୟା ଅମ୍ଫାନ ଯୋଗୁଁ ରାଜ୍ୟର ଉପକୂଳବର୍ତ୍ତୀ 649ଟି ଗାଁର ପ୍ରାୟ 7 ଲକ୍ଷ ଲୋକ ପ୍ରଭାବିତ ହେବେ। ଏହା ବ୍ୟତୀତ ବାତ୍ୟା ଆଶଙ୍କାରେ ଓଡ଼ିଶା ଫେରନ୍ତା ରହୁଥିବା 105ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଓ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ମହାମାରୀ ନମୁନା ପରୀକ୍ଷା ଚାଲିଛି ଓ ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ବାହାରିବ, ସେମାନଙ୍କୁ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଠାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଶନିବାର କେନ୍ଦ୍ର କ୍ୟାବିନେଟ୍ର ସଚିବ ରାଜୀବ ଗୌବାଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ବେଳେ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ ରାଜ୍ୟର ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତି ସମ୍ପର୍କରେ ଅବଗତ କରାଇଛନ୍ତି। ଓଡ୍ରାଫ୍, ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଜରୁରୀକାଳୀନ ଉଦ୍ଧାର ଓ ରିଲିଫ ଅପରେସନ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ବାତ୍ୟାରେ ବିଦ୍ୟୁତ ସେବା ବିପର୍ଯ୍ୟସ୍ତ ହେବାର ଆଶଙ୍କା ଥିବାରୁ ବିଦ୍ୟୁତ ସେବା ତୁରନ୍ତ ଯୋଗାଇବା ପାଇଁ ଏବେଠୁ ବିଦ୍ୟୁତ କର୍ମଚାରୀଙ୍କୁ ପ୍ରସ୍ତୁତ ରଖାଯାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ ଓଡ଼ିଶାର ପ୍ରସ୍ତୁତିକୁ କେନ୍ଦ୍ର କ୍ୟାବିନେଟ୍ ସଚିବ ଶ୍ରୀ ଗୌବା ପ୍ରଶଂସା କରିଛନ୍ତି। ନମ୍ବର 4, ବାତ୍ୟା ଅମ୍ଫାନ ମୁକାବିଲା ପାଇଁ ରାଜ୍ୟବାସୀଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶନିବାର ମୁଖ୍ୟ ଶାସନ ସଚିବ, ବରିଷ୍ଠ ଅଧିକାରୀ ଓ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାବାସୀ ମହାବାତ୍ୟାଠାରୁ ଆରମ୍ଭ କରି ଫନି, ତିତଲି, ବୁଲବୁଲ, ଫାଇଲିନ୍ ଓ ହୁଡୁଡର ମୁକାବିଲା କରିଆସିଛନ୍ତି। ଅମ୍ଫାନର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ସହଯୋଗ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏହା ବ୍ୟତୀତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗକୁ ବାତ୍ୟା ସମୟରେ ସଜାଗ ରହିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ବାତ୍ୟା ପରେ ରାସ୍ତା, ବିଜୁଳି ଓ ପାନୀୟ ଜଳ ବ୍ୟବସ୍ଥାକୁ ସ୍ୱାଭାବିକ କରିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିବା ଜାଣିବାକୁ ମିଳିଛି। ନମ୍ବର 5, ପାଞ୍ଚ ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍ ଟିମ୍। ସମ୍ଭାବ୍ୟ ବାତ୍ୟା ଅମ୍ଫାନ ଦ୍ୱାରା ସର୍ବାଧିକ ପ୍ରଭାବିତ ହେବାକୁ ଥିବା ଚାରିଟି ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଏହା ସହିତ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସର୍ବାଧିକ ପ୍ରଭାବିତ ହେବାକୁ ଥିବା ଚାରିଟି ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାକୁ ଚାରିଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ବାତ୍ୟାର ମୁକାବିଲା ପାଇଁ ଏବେ 20ଟି ଓଡ୍ରାଫ୍ ଟିମ୍, 17ଟି ଏନ୍ଡିଆର୍ଏଫ୍ ଟିମ୍ ଓ 335ଟି ଅଗ୍ନିଶମ ବାହିନୀ ୟୁନିଟିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଠଟି ଉପକୂଳବର୍ତ୍ତୀ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ 11ଟି ଓଡ୍ରାଫ୍ ୟୁନିଟ୍ ପୂର୍ବରୁ ମୁତୟନ କରାଯାଇଛି। ସମସ୍ତ ପ୍ରଭାବିତ ଅଞ୍ଚଳରେ ମେଡିକାଲ ଖୋଲା ରଖିବା ସହ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ସମସ୍ତ ମେଡିକାଲରେ ବିକଳ୍ପ ଶକ୍ତି ଯୋଗାଣ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଖାଦ୍ୟ, ପାନୀୟ ଜଳ, ଆଲୋକ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଓ ପରିମଳ ସୁବିଧା ଉପଲବ୍ଧ ସହ ଟାୱାର ଲାଇଟ୍ ଓ ଅନ୍ୟ ଜରୁରୀକାଳୀନ ଉପକରଣ ମଧ୍ୟ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ସମସ୍ତ ଜିଲ୍ଲାପାଳ, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଦଳ ଓ ଅନ୍ୟ ସମ୍ପୃକ୍ତ ଅଧିକାରୀଙ୍କ ପାଖରେ ଥିବା ସାଟେଲାଇଟ୍ ଫୋନ୍ଗୁଡ଼ିକୁ ରିଚାର୍ଜ ଓ ବ୍ୟବହାର ଉପଯୋଗୀ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ସୁସ୍ଥ ହେଲେ ଆଉ 30 ଜଣ ମହାମାରୀ ଆକ୍ରାନ୍ତ। ଶନିବାର ପୁଣି 30 ଜଣ ମହାମାରୀ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 196ରେ ପହଞ୍ଚିଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାପାତ୍ର କହିଛନ୍ତି, ରାଜ୍ୟରେ ଆଗାମୀ ଦିନରେ ଆହୁରି ଅନେକ ମହାମାରୀ ରୋଗୀ ସୁସ୍ଥ ହେବେ। ନମ୍ବର 7, ମହଙ୍ଗା ହେଲା।
ପେଟ୍ରୋଲ ଓ ଡିଜେଲ। ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ବୃଦ୍ଧି କରିଛନ୍ତି। ଡିଜେଲ ଉପରେ ଭାଟ୍ 26%ରୁ 28%କୁ ବଢ଼ିଥିବା ବେଳେ ପେଟ୍ରୋଲ ଉପରେ ଏହା 26ରୁ 32% ବଢ଼ିଛି। ଏହି ବର୍ଦ୍ଧିତ ଦର ମଧ୍ୟରାତ୍ରିରୁ ଲାଗୁ ହେବ। ଦର ବଢ଼ିବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 3 ଟଙ୍କା 11 ପଇସା ଓ ଡିଜେଲ ଦର ପିଛା 1 ଟଙ୍କା 3 ପଇସା ଅଧିକ ମହଙ୍ଗା ହେବ। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଦର 71 ଟଙ୍କା 69 ପଇସା ଓ ଡିଜେଲ 67 ଟଙ୍କା 73 ପଇସା ହେବ। ନମ୍ବର 8, ସୁସ୍ଥ ହେଲେ ମହାମାରୀ ଆକ୍ରାନ୍ତ 20 ଛୋଟ ପିଲା। ରାଜ୍ୟରେ 20 ଜଣ ଛୋଟ ପିଲା ମହାମାରୀରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ବୟସ 14 ବର୍ଷରୁ କମ୍ ହେବ। ଏବେ ସେମାନେ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ମୁଖପାତ୍ର ସୁବ୍ରତ ବାଗ। ଖବର ସଂଗ୍ରହ ଶେଷ ସୁଦ୍ଧା ଶନିବାର ରାଜ୍ୟରେ 672 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 196 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 9, ଘରୋଇ ହସ୍ପିଟାଲକୁ ସରକାରଙ୍କ ଚେତାବନୀ, ଚିକିତ୍ସା ନ କଲେ ଲାଇସେନ୍ସ ରଦ୍ଦ ହେବ। ରାଜ୍ୟ ସରକାର ଘରୋଇ ହସ୍ପିଟାଲକୁ ଚେତାବନୀ ଦେଇଛନ୍ତି। ବିଭିନ୍ନ ଆଳ ଦେଖାଇ ରୋଗୀଙ୍କୁ ଚିକିତ୍ସା ନ କଲେ ଘରୋଇ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏହା କହିଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ସେମାନଙ୍କ ନିକଟକୁ ଚିକିତ୍ସା ଲାଗି ଆସୁଥିବା ରୋଗୀଙ୍କୁ ବିଭିନ୍ନ ଆଳ ଦେଖାଇ ଚିକିତ୍ସା ନ କରି ଅନ୍ୟତ୍ର ପଠାଇଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ହସ୍ପିଟାଲର ଲାଇସେନ୍ସ ରଦ୍ଦ କରାଯିବ ବୋଲି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 10, 10 କିଲୋମିଟର ଭିତରେ ଖାତା ଦେଖିବାକୁ ବ୍ୟବସ୍ଥା କରାଯିବ, କହିଲେ ଗଣଶିକ୍ଷା ମନ୍ତ୍ରୀ। ମ୍ୟାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ କେନ୍ଦ୍ରର 10 କିଲୋମିଟର ଦୂରରୁ ଆସୁଥିବା ଶିକ୍ଷକଙ୍କୁ ଚିହ୍ନଟ କରାଯିବ। ଏଥିସହ 10 କିଲୋମିଟର ଭିତରେ ଖାତା ଦେଖିବାକୁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ମ୍ୟାଟ୍ରିକ ଖାତା ମୂଲ୍ୟାୟନ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଶନିବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶର ଅନୁପାଳନ କରାଯିବ। ଆବଶ୍ୟକ ପଡ଼ିଲେ ମୂଲ୍ୟାୟନ କେନ୍ଦ୍ର ବଢ଼ାଯିବ। ମୂଲ୍ୟାୟନ ସମୟରେ ମହାମାରୀ ଗାଇଡଲାଇନ ଅନୁପାଳନ କରାଯିବ। ସୋମବାର ବୈଠକରେ ନିଷ୍ପତ୍ତି ହେବ। 20ରୁ ଖାତା ଦେଖା ଆରମ୍ଭ ହେବ। ନମ୍ବର 11, ପାଦରେ ଚାଲି ଚାଲି ଆସିଲେ ୟୁପିକି ଅନୁମତି ମନା। ଉତ୍ତରପ୍ରଦେଶରେ ଲଗାତାର ଭାବେ ପ୍ରବାସୀ ଶ୍ରମିକଙ୍କ ସହିତ ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳିଛି। ଏସବୁ ଘଟଣାକୁ ନଜରରେ ରଖି ପାଦରେ ଚାଲି ଚାଲି ପ୍ରବାସୀ ଶ୍ରମିକ ସୀମା ଭିତରକୁ ପ୍ରବେଶ କରୁଥିଲେ ନ ପୁରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚାଲି ଆସିବା ବ୍ୟତୀତ କେହି ସାଇକେଲରେ, ଦୁଇ ଚକିଆ, ବାଇକ୍ କିମ୍ବା ଟ୍ରକରେ ବେଆଇନ ଭାବେ ଆସୁଥିଲେ ସୀମାରେ ପ୍ରବେଶ କରିବାକୁ ନ ଦେବାକୁ ଯୋଗୀ କହିଛନ୍ତି। ନିଜ ପରିବାରକୁ ଅସୁରକ୍ଷିତ ରଖି ନିଜେ ଚାଲି ଚାଲି ନ ଆସିବା ଉଚିତ ବୋଲି ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶବାସୀଙ୍କୁ କହିଛନ୍ତି। ସମସ୍ତ ପ୍ରବାସୀଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି। ଖୁବ୍ ଶୀଘ୍ର ଏ ବାବଦରେ ଘୋଷଣା ହେବ ବୋଲି ସେ କହିଛନ୍ତି। ପ୍ରବାସୀଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ଟ୍ରେନ୍ରେ ଆସିବା ପାଇଁ ସେ ନିବେଦନ କରିଛନ୍ତି। ନମ୍ବର 12, ମେ 18ରେ ଘୋଷଣା ହେବ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସୂଚୀ। ଶନିବାର ଘୋଷଣା ହେବାକୁ ଥିବା ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସୂଚୀ ଘୁଞ୍ଚାଯାଇଛି। ମେ 18ରେ ପରୀକ୍ଷା ସୂଚୀ ଘୋଷଣା ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଆଜି ଶେଷ ହେବ। ଏହା ପରଦିନ ପରୀକ୍ଷା ସୂଚୀ ଘୋଷଣା ହେବ ବୋଲି ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ଅର୍ଥାତ୍ ସରକାରଙ୍କ ଆଗାମୀ ପଦକ୍ଷେପକୁ ଦେଖି ପରୀକ୍ଷା ସୂଚୀ ବାବଦରେ ସିବିଏସ୍ଇ ନିଷ୍ପତ୍ତି ନେବ। ନମ୍ବର 13, 84% ଭାରତୀୟ ପରିବାରର ଆୟ କମିଛି। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଦେଶ ଲକଡାଉନ ରହିଛି। ଲକଡାଉନ ନିୟମ କଡ଼ାକଡ଼ି ପାଳନ କରୁଥିବାରୁ 84% ଭାରତୀୟ ପରିବାରର ଆୟ କମିଛି। ଏମିତିକି ଅନେକ ପରିବାର ରହିଛି, ଯେଉଁମାନେ ଅତିରିକ୍ତ ସହଯୋଗ ବିନା ଆଗକୁ ବଢ଼ିପାରିବେନି ବୋଲି ଏକ ଗବେଷଣା ରିପୋର୍ଟରେ ପ୍ରକାଶ ପାଇଛି। Chicago Booth School of Business Study Center for Social Sector Innovation ଏହି ଗବେଷଣା କରିଛି। ଏପ୍ରିଲରେ ଦେଶର 27ଟି ରାଜ୍ୟରେ ଥିବା 5600 ପରିବାରକୁ ନେଇ ଏଭଳି ସର୍ଭେ କରିଛି। ଆମେରିକାରେ ଏହି ସଂସ୍ଥା ଯଦିଓ ରହିଛି, ହେଲେ ଭାରତରେ ଥିବା ତାର ସହଯୋଗୀ ସଂସ୍ଥା Centre for Monitoring Indian Economy Private ଏହି ସର୍ଭେ କରିଛି। ଏହି ସର୍ଭେ ବେଳେ ଗାଁରେ ଥିବା ପରିବାରର ଆୟ ସର୍ବାଧିକ ପ୍ରଭାବିତ ହୋଇଛି ବୋଲି ଜଣାପଡ଼ିଛି। ତେବେ ଲକଡାଉନ ପାଇଁ ସବୁଠୁ ଅଧିକ ପ୍ରଭାବିତ ତ୍ରିପୁରା, ବିହାର, ଛତିଶଗଡ଼ ଏବଂ ହରିୟାଣା ରହିଛି। ନମ୍ବର 14, ଲକଡାଉନ 4.0ରେ ମିଳିପାରେ ଏହିସବୁ ସୁବିଧା। ଆଜି ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେଉଛି। ସୋମବାର ପାଖରୁ ଏହି ଲକଡାଉନ ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ 4.0 ଆରମ୍ଭ ହେବ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବାବଦରେ କହିସାରିଛନ୍ତି। ହେଲେ ଏହି ପର୍ଯ୍ୟାୟର ବିଭିନ୍ନ ସେବା ଖୋଲିବ କିଛି ସର୍ତ୍ତ ସହିତ, ଯାହାକି ତିନୋଟି ପର୍ଯ୍ୟାୟରେ ବନ୍ଦ ଥିଲା। ଯଦିଓ ସରକାର ଲକଡାଉନ 4.0 ବାବଦରେ କିଛି ଘୋଷଣା କରିନାହାନ୍ତି, ହେଲେ ଅଟୋ, ସପିଂ ମଲ୍, ଘରୋଇ ବିମାନ, ମେଟ୍ରୋ, ବସ୍, ସେଲୁନ୍, ଘରୋଇ ଉପକରଣ ମରାମତି ଦୋକାନ ଆଦିକୁ ଖୋଲିବା ପାଇଁ ଅନୁମତି ଦେଇପାରନ୍ତି। ତେବେ ଏହି ସବୁ ସେବା ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ ଖୋଲିପାରେ। ନମ୍ବର 15, ଔରୈୟା ଦୁର୍ଘଟଣା, ମୃତ ଓ ଆହତଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ସହାୟତା। ଉତ୍ତରପ୍ରଦେଶର ଔରୈୟାରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପ୍ରବାସୀ ଶ୍ରମିକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହାୟତା ଯୋଗାଇଛନ୍ତି। ମୃତଙ୍କ ପାଇଁ 2 ଲକ୍ଷ ଟଙ୍କା, ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏହି ସମସ୍ତ ଟଙ୍କା ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଦିଆଯିବ। ଏନେଇ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପିଏମ୍ଓ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ନମ୍ବର 16, ପ୍ରବାସୀ ଶ୍ରମିକଙ୍କ ଗତିବିଧି ଉପରେ ଅନଲାଇନ୍ ନଜର ରଖିବେ ସରକାର। ପ୍ରବାସୀ ଶ୍ରମିକ ଘରକୁ ଯିବା ବେଳେ ତାଙ୍କ ଗତିବିଧି ଉପରେ ନଜର ରଖିବାକୁ କେନ୍ଦ୍ର ସରକାର ଅନଲାଇନରେ ନ୍ୟାସନାଲ ମାଇଗ୍ରାଣ୍ଟ ଇନଫର୍ମେସନ ସେଣ୍ଟର ତିଆରି କରିଛନ୍ତି।
ଏହି ସିଷ୍ଟମ ଜରିଆରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହ ପ୍ରବାସୀ ଶ୍ରମିକଙ୍କ ବାବଦରେ ଜାଣିପାରିବେ ବୋଲି ଜଣାପଡ଼ିଛି। ଏମିତିକି ପ୍ରବାସୀମାନେ ନିଜ ନିଜ ସ୍ଥାନରେ ପହଞ୍ଚିବା ପରେ କେନ୍ଦ୍ର ସରକାର ଜାଣିପାରିବେ। ପ୍ରବାସୀଙ୍କ ବାବଦରେ ଜାଣିବା ପାଇଁ ତାଙ୍କ ମୋବାଇଲ ନମ୍ବରକୁ କେନ୍ଦ୍ର ସରକାର ମନିଟରିଂ କରିବେ। ଏହାଦ୍ୱାରା ରାଜ୍ୟ ସରକାର ନିଜ ରାଜ୍ୟର ଶ୍ରମିକ ବାହାରେ କେତେ ରହିଛନ୍ତି ଓ ଅନ୍ୟ ରାଜ୍ୟର ଶ୍ରମିକ କେତେ ରହିଛନ୍ତି, ସେ ସୂଚନା ପାଇପାରିବେ ବୋଲି ଜଣାପଡ଼ିଛି। ନମ୍ବର 17, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶକ୍ତି ବିଭାଗକୁ ପ୍ୟାକେଜ। ମହାମାରୀ ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ 90,000 କୋଟି ଟଙ୍କାର ପ୍ୟାକେଜ ଦେବେ। ଦୁଇଟି ପର୍ଯ୍ୟାୟରେ ଏହି ଟଙ୍କା କେନ୍ଦ୍ର ସରକାର ଦେବେ। ଏହି ପ୍ୟାକେଜ ଦ୍ୱାରା ବିଦ୍ୟୁତ ବଣ୍ଟନ ନେଇ ଉପୁଜୁଥିବା ସମସ୍ୟା ସମାଧାନ ହୋଇପାରିବ ବୋଲି କେନ୍ଦ୍ର ଶକ୍ତିମନ୍ତ୍ରୀ ରାଜକୁମାର ସିଂହ କହିଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନର ଅଂଶସ୍ୱରୂପ ଶକ୍ତି ଅର୍ଥ ନିଗମ ଓ ଗ୍ରାମାଞ୍ଚଳ ବିଦ୍ୟୁତୀକରଣ ନିଗମ ଜରିଆରେ 90,000 କୋଟି ଟଙ୍କା ପ୍ରଦାନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଉଭୟ ପିଏଫ୍ସି ଏବଂ ଆର୍ଇସିକୁ 10 ବର୍ଷ ପର୍ଯ୍ୟନ୍ତ ସରକାର ସ୍ୱତନ୍ତ୍ର ଦୀର୍ଘମିଆଦୀ ଋଣ ପ୍ରଦାନ କରିବେ। ଏନେଇ ରାଜ୍ୟ ଓ କେନ୍ଦ୍ରଶାସିତ ସରକାରଙ୍କୁ ଚିଠି ଲେଖି କେନ୍ଦ୍ର ଅବଗତ କରାଇଛି। ନମ୍ବର 18, ମହାରାଷ୍ଟ୍ରରେ ବେକାବୁ ମହାମାରୀ। ଦେଶରେ ମହାମାରୀ ହଟସ୍ପଟ ପାଲଟିଥିବା ମହାରାଷ୍ଟ୍ରରେ 24 ଘଣ୍ଟାରେ 1606 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟର 30,706 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। 22,479 ଜଣ ଏବେ ଚିକିତ୍ସାଧୀନ ରହିଛନ୍ତି। ସେହିପରି 24 ଘଣ୍ଟାରେ 67 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନୂଆ ମୃତଙ୍କୁ ମିଶାଇଲେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 1135 ଛୁଇଁଛି। ସେହିପରି ଶନିବାର 524 ଆକ୍ରାନ୍ତ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ବେଳେ ମୋଟ 7088 ଜଣ ଡିସଚାର୍ଜ ହୋଇଥିବା ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ନମ୍ବର 19, ମାଲେରୁ 588 ଭାରତୀୟଙ୍କୁ ନେଇ ଫେରୁଛି ଆଇଏନ୍ଏସ୍ ଜଳସ୍ୱ। ଅପରେସନ ସମୁଦ୍ର ସେତୁ କାର୍ଯ୍ୟକ୍ରମ ଅଧୀନରେ ଭାରତୀୟ ସାମୁଦ୍ରିକ ଜାହାଜ ଜଳସ୍ୱ ଦ୍ୱିତୀୟ ପର୍ଯ୍ୟାୟରେ 588 ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବା ଲାଗି ମାଲଦ୍ୱୀପର ମାଲେ ବନ୍ଦରରୁ ଶୁକ୍ରବାର ଯାତ୍ରା ଆରମ୍ଭ କରିଛି। ଏହି 588 ଭାରତୀୟ ନାଗରିକଙ୍କ ମଧ୍ୟରେ 6 ଜଣ ଗର୍ଭବତୀ ମହିଳା ଏବଂ 21 ଜଣ ଶିଶୁ ଅନ୍ତର୍ଭୁକ୍ତ। ମାଲେରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବର୍ଷା ଏବଂ ପବନ ଜାରି ରହିଛି। ଜାହାଜ କର୍ମଚାରୀମାନେ ସବୁବେଳେ ସୁରକ୍ଷା ଓ ଡାକ୍ତରୀ ପ୍ରୋଟୋକଲ ପାଳନ କରୁଥିବା ବେଳେ ଯାତ୍ରୀମାନଙ୍କ ପାଇଁ ସମସ୍ତ ଔପଚାରିକ ସମ୍ପୂର୍ଣ୍ଣ ହୋଇଥିବା ସୁନିଶ୍ଚିତ କରିଥିଲେ। ନମ୍ବର 20, ଟୁର୍ ଅଫ୍ ଡ୍ୟୁଟି ପୂରଣ କରୁଥିବା ବ୍ୟକ୍ତିଙ୍କୁ ଚାକିରି ଦେବ ମହିନ୍ଦ୍ରା। ଦେଶର ଅଗ୍ରଣୀ ଅଟୋମୋବାଇଲ କମ୍ପାନୀ ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ସେନାରେ 3 ବର୍ଷ ପାଇଁ ଟୁର୍ ଅଫ୍ ଡ୍ୟୁଟି କରି ଫେରିବେ, ସେମାନଙ୍କୁ ତାଙ୍କ କମ୍ପାନୀ ଚାକିରି ଦେବେ ବୋଲି ସେ ଘୋଷଣା କରିଛନ୍ତି। ଏନେଇ ସେ ଭାରତୀୟ ସେନାକୁ ଚିଠି ଲେଖି ଜଣାଇଛନ୍ତି। ସେ ଲେଖିଛନ୍ତି, "ମୁଁ ଜାଣିବାକୁ ପାଇଲି ଭାରତ ସରକାର ଟୁର୍ ଅଫ୍ ଡ୍ୟୁଟି ବାବଦରେ ଚିନ୍ତା କରୁଛନ୍ତି। ଏହାଦ୍ୱାରା ଦେଶର ସାଧାରଣ ନାଗରିକ ମଧ୍ୟ ସ୍ୱେଚ୍ଛାକୃତ ଭାବେ ସେନାରେ ସାମିଲ ହୋଇପାରିବ। ଯଦି ସେମାନଙ୍କର ଏପରି କରିବାକୁ ଯାଉଛନ୍ତି, ତାହେଲେ ଏହି ବ୍ୟକ୍ତିମାନେ ମିଲିଟାରୀ ଟ୍ରେନିଂ ନେଇ ଯେତେବେଳେ ବି ଫେରିବେ, ଏମାନଙ୍କୁ ମୁଁ ମହିନ୍ଦ୍ରା ଗ୍ରୁପରେ ଚାକିରି ଦେବାକୁ ଚିନ୍ତା କରିବି। ନମ୍ବର 21, ମୋବାଇଲ ଓ ଯନ୍ତ୍ରାଂଶ ତିଆରି କରୁଥିବା ଘରୋଇ କମ୍ପାନୀ ଲାଭା ଇଣ୍ଟରନ୍ୟାସନାଲ ଏବେ ଚୀନ ଛାଡ଼ି ଭାରତରେ ନିବେଶ କରିବ ବୋଲି ଶୁକ୍ରବାର ଘୋଷଣା କରିଛି। ନିକଟରେ ବିଦେଶୀ କମ୍ପାନୀଙ୍କୁ ଭାରତରେ ନିବେଶ କରିବା ପାଇଁ ସୁହାଇଲା ଭଳି ନୀତି ତିଆରି କରିଛି ଭାରତ। ଏବେ ଏହି ନୀତିକୁ ସମର୍ଥନ କରି ଲାଭା ଏବେ ମେଡ୍ ଇନ୍ ଚାଇନା ବଦଳରେ ମେଡ୍ ଇନ୍ ଇଣ୍ଡିଆ ହେବାକୁ ଘୋଷଣା କରିଛି। କମ୍ପାନୀ ମୋବାଇଲ ଉପକରଣ ଏବଂ ଯନ୍ତ୍ରାଂଶ ତିଆରି କରିବା ପାଇଁ ଭାରତରେ ଆଗାମୀ 5 ବର୍ଷରେ 800 କୋଟି ଟଙ୍କା ନିବେଶ କରିବ ବୋଲି ଯୋଜନା କରିଛି। ଲାଭା ଇଣ୍ଟରନ୍ୟାସନାଲ ଅଧ୍ୟକ୍ଷ ହରିଓମ ରୟ କହିଛନ୍ତି, ଚୀନ ଏବେ କମ୍ପାନୀ 600ରୁ 650 କର୍ମଚାରୀ ରହିଛନ୍ତି। ଏବେ କିନ୍ତୁ ଲାଭା ଭାରତକୁ ଡିଜାଇନ କାମ ସ୍ଥାନାନ୍ତରିତ କରିବ। ନମ୍ବର 22, ବିଦେଶୀ କମ୍ପାନୀକୁ ଆଣିବା ପାଇଁ ଭାରତ ତିଆରି କଲା 10 ମେଗା କ୍ଲଷ୍ଟର ପ୍ଲାନ୍। ଚୀନ ଉପରେ ଅସନ୍ତୋଷ ପ୍ରକାଶ କରି ଆମେରିକା ଭଳି ଅନେକ ବିଦେଶୀ କମ୍ପାନୀ ଏବେ ଚୀନ ଛାଡ଼ିବେ ବୋଲି ଜଣାପଡ଼ିଛି। ଏହି ବିଦେଶୀ କମ୍ପାନୀକୁ ଭାରତ ଏବେ ନିଜ ଦେଶକୁ ଆଣିବା ପାଇଁ ରଣନୀତି ଆରମ୍ଭ କରିଛି। ଏଥିପାଇଁ କେନ୍ଦ୍ର ସରକାର 10ଟି ମେଗା କ୍ଲଷ୍ଟର ପ୍ଲାନ୍ ତିଆରି କରିଛନ୍ତି। ଭାରତରେ ଆର୍ଥିକ ସ୍ଥିତି ଖରାପ ଥିବା ବେଳେ ଅନ୍ତର୍ଜାତୀୟ କମ୍ପାନୀକୁ ନିଜ ଦେଶକୁ ଆଣିବା ଭାରତ ନିଜର ଅର୍ଥନୀତି ମଜବୁତ କରିବାକୁ ଲକ୍ଷ୍ୟ ରଖିଛି, ଯାହାଦ୍ୱାରା ଦେଶରେ ଥିବା ବେରୋଜଗାରୀ ମଧ୍ୟ ହଟିପାରିବ ବୋଲି ସରକାର ଆଶା ପ୍ରକଟ କରିଛନ୍ତି। ଭାରତ ଏବେ ନଅଟି ରାଜ୍ୟ ପାଇଁ 10 ମେଗା କ୍ଲଷ୍ଟରର ଲିଷ୍ଟ ତିଆରି କରୁଛି। ଏହି କ୍ଲଷ୍ଟର ବିଭିନ୍ନ ସେକ୍ଟର ପାଇଁ ରହିଛି, ଯେମିତିକି ଗ୍ରେଟର ନୋଏଡା ଇଲେକ୍ଟ୍ରୋନିକ୍ସ ହବ୍ ପାଇଁ ଅନୁକୂଳ, ହାଇଦ୍ରାବାଦ ଫାର୍ମିଂ ଏବଂ ଭ୍ୟାକ୍ସିନ୍ ପାଇଁ ଅନୁକୂଳ। ତେଣୁ ଯେଉଁ ବିଦେଶୀ କମ୍ପାନୀ ଆସିବେ, ଇଲେକ୍ଟ୍ରୋନିକ୍ସ କମ୍ପାନୀକୁ ଗ୍ରେଟର ନୋଏଡା ଏବଂ ଫାର୍ମା କମ୍ପାନୀକୁ ହାଇଦ୍ରାବାଦ ପଠାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ମଧ୍ୟ ନିବେଶକଙ୍କୁ ସୁହାଇଲା ଭଳି କ୍ଲଷ୍ଟର ପ୍ଲାନ୍ ତିଆରି କରୁଛି। ନମ୍ବର 23, ପୁଣି ହୁକୁ ପାଣ୍ଠି ଦେବାକୁ ଟ୍ରମ୍ପ ରାଜି। ଚାଇନାକୁ ମହାମାରୀ କ୍ଷେତ୍ରରେ ସହଯୋଗ କରୁଥିବା ଅଭିଯୋଗ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ପାଣ୍ଠି ଯୋଗାଣ ବନ୍ଦ କରିବାକୁ ଆମେରିକା ଏବେ ୟୁଟର୍ନ ନେଇଛି। ପୁଣି ଥରେ ହୁକୁ ଆମେରିକା ପାଣ୍ଠି ଦେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଟ୍ରମ୍ପ ପ୍ରଶାସନ ଏକ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ସୂତ୍ର ଅନୁସାରେ, ଚାଇନା ଯେଉଁ ପରିମାଣରେ ପାଣ୍ଠି ହୁକୁ ଯୋଗାଇ ଦେଉଛି, ସମାନ ପରିମାଣର ଅର୍ଥ ସାମୟିକ ଭାବେ ଆମେରିକା ମଧ୍ୟ ଦେବ। ତେବେ କେବେଠାରୁ ଏହି ଅର୍ଥ ଦିଆଯିବ, ଏହା ପରିମାଣ କେତେ ରହିବ, ସେ କଥା କୁହାଯାଇ ନାହିଁ।
ନମ୍ବର 24, ମହାମାରୀ ପରବର୍ତ୍ତୀ ସମୟରେ ବଦଳିଯିବ ବିଶ୍ୱ, ଆଗେଇବ ଭାରତ, କହିଲେ ଆମେରିକୀୟ ବିଶେଷଜ୍ଞ। ମହାମାରୀ ଯୋଗୁଁ ବିଶ୍ୱର ରାଜନୀତି, ଅର୍ଥନୀତି, ସାମାଜିକ ସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ହେବ। ତେବେ ଏହି ପରିବର୍ତ୍ତନ ବିଶ୍ୱରେ ଭାରତ ପରି ଦେଶ ଆଗୁଆ ରହିବ ବୋଲି ଆମେରିକାର ପ୍ରମୁଖ ଶିଳ୍ପପତି ତଥା ବଜାର ବିଶେଷଜ୍ଞ ମାର୍କ କୁବାନ କହିଛନ୍ତି। ସେ କହିଛନ୍ତି ଯେ ମହାମାରୀ ପରେ ବିଶ୍ୱର ଦେଶମାନେ ରପ୍ତାନୀ ଉପରେ ନିର୍ଭରଶୀଳତାକୁ ହ୍ରାସ କରି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିବେ। ଏହାଦ୍ୱାରା ଚୀନ ପରି ଦେଶ କ୍ଷତିଗ୍ରସ୍ତ ହେବେ, କିନ୍ତୁ ଭାରତ ପରି ଦେଶ ଲାଭରେ ରହିବେ। କାରଣ ମହାମାରୀ ପରେ ଭାରତ ବିଶ୍ୱର ଏକ ସବୁଠାରୁ ନିରାପଦ ପୁଞ୍ଜିନିବେଶ ସ୍ଥଳୀରେ ପରିଣତ ହେବ। ଏହା ସହିତ ନିଜର ଘରୋଇ ଚାହିଦା ପାଇଁ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିବା ଭାରତ ସୁବିଧାଜନକ ସ୍ଥିତିରେ ରହିବ। ଭାରତ ନିଜ ଦେଶରେ ଚାହିଦା ଥିବା ସାମଗ୍ରୀ ନିଜେ ଉତ୍ପାଦନ କରି ରପ୍ତାନୀ ଉପରେ ନିର୍ଭରଶୀଳ କମାଇବ। କିନ୍ତୁ ଶିଳ୍ପ ଜଗତକୁ ସରକାରଙ୍କ ସହାୟତା ଜରୁରୀ ବୋଲି ସେ କହିଛନ୍ତି। ନିଜକୁ ସ୍ୱାବଲମ୍ବୀ କରିବାକୁ ହେଲେ ଭାରତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟିକ୍ସ ପରି ଟେକ୍ନୋଲୋଜିର ଉପଯୋଗ କରି ଆଗକୁ ବଢ଼ିବ। ନମ୍ବର 25, ଡିସ୍କମ୍ ଗୁଡ଼ିକର ଘରୋଇକରଣ ପାଇଁ ପ୍ରସ୍ତାବ। ବିଦ୍ୟୁତ ବିତରଣ କ୍ଷେତ୍ରରେ ସରକାର କେତେକ ସଂସ୍କାରମୂଳକ ପଦକ୍ଷେପ ଘୋଷଣା କରିଛନ୍ତି। ଏସବୁ ସଂସ୍କାର ମାଧ୍ୟମରେ ଉପଭୋକ୍ତା ଏହି ଶିଳ୍ପ ଜଗତର ସ୍ୱାର୍ଥ ରକ୍ଷା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ବିତରଣ କମ୍ପାନୀ ବା ଡିସ୍କମ୍ ଗୁଡ଼ିକର ଅପାରଗତା ପାଇଁ ଯେପରି ଉପଭୋକ୍ତାମାନେ କ୍ଷତିଗ୍ରସ୍ତ ନ ହୁଅନ୍ତି, ତାହା ଉପରେ ଧ୍ୟାନ ରଖାଯାଇଛି। ଡିସ୍କମ୍ ମାନେ ବିଦ୍ୟୁତର ଉପଲବ୍ଧତା ନିଶ୍ଚିତ କରିବେ, କିନ୍ତୁ ଲୋଡ ସେଡିଂ ହେଲେ ଡିସ୍କମ୍ ମାନଙ୍କ ଉପରେ ଜରିମାନା ଲାଗିବ। କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଡିସ୍କମ୍ ଓ ବିଦ୍ୟୁତ ବିଭାଗ ଗୁଡ଼ିକରେ ଘରୋଇକରଣ କରାଯିବ। ବିମାନ ସେବା କ୍ଷେତ୍ରରେ ସରକାର କେତେକ ସଂସ୍କାର ପ୍ରସ୍ତାବ ରଖିଛନ୍ତି। ଅଧିକରୁ ଅଧିକ ଏୟାରପୋର୍ଟକୁ ଘରୋଇ ସରକାରୀ ସହଭାଗିତା ପାଇଁ ରଖାଯିବ। Number 26, slam title number 1 ରେକର୍ଡକୁ ଭାଙ୍ଗି ପାରିବି, କହିଲେ ଜୋକୋଭିଚ୍। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଟେନିସ୍ ଖେଳାଳି ବିବେଚିତ ହୋଇଥିବା ସର୍ବିଆର ନୋଭାକ୍ ଜୋକୋଭିଚ୍ ବିଶ୍ୱର ଦୁଇଟି ରେକର୍ଡ ଭାଙ୍ଗିପାରିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କ୍ୟାରିୟର ଶେଷ କରିବା ପୂର୍ବରୁ ଜଣେ ସର୍ବଶ୍ରେଷ୍ଠ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ବିଜେତା ଭାବେ ନିଜକୁ ପ୍ରମାଣିତ କରିବି। ସେ ସର୍ବାଧିକ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ହାସଲରେ ସମସ୍ତଙ୍କୁ ପଛରେ ପକାଇବି ବୋଲି ସେ କହିଛନ୍ତି। ପୁଣି 1 ନମ୍ବର ସ୍ଥାନରେ ସର୍ବାଧିକ ସପ୍ତାହରେ ରହିବି, ବିଶ୍ୱ ରେକର୍ଡ ଭଙ୍ଗ କରିବି ବୋଲି ଜୋକୋଭିଚ୍ କହିଛନ୍ତି। ଜୋକୋଭିଚ୍ ଏପର୍ଯ୍ୟନ୍ତ 17ଟି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ହାସଲ କରିଛନ୍ତି। ନମ୍ବର 27, ପୂର୍ବତନ ଇଂଲଣ୍ଡ ଡିଫେଣ୍ଡର ସାନସୋମ୍ ହସ୍ପିଟାଲରେ ଭର୍ତ୍ତି। ଇଂଲଣ୍ଡର ପୂର୍ବତନ ଫୁଟବଲର କେନି ସାନସୋମ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 1986ରେ Hand of World Cup quarter final ଖେଳିଥିବା ଏହି ପୂର୍ବତନ ଡିଫେଣ୍ଡର ମୁଣ୍ଡରେ ସେ ଗୁରୁତର ଭାବେ ଆଘାତ ପାଇଛନ୍ତି ବୋଲି ବ୍ରିଟିଶ ଗଣମାଧ୍ୟମ ଉଲ୍ଲେଖ କରିଛି। 61 ବର୍ଷୀୟ ଏହି ପୂର୍ବତନ ଆର୍ସେନାଲ ଖେଳାଳିଙ୍କ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ସେ ଚିକିତ୍ସିତ ହୋଇଥିବା ଉଲ୍ଲେଖ କରାଯାଇଛି। ତେବେ ଅସୁସ୍ଥତା ନେଇ ତାଙ୍କ ପରିବାର ତରଫରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ନମ୍ବର 28, ଆଫ୍ରିଦି ମୋ କ୍ୟାରିୟର ନଷ୍ଟ କରିଛନ୍ତି, କହିଲେ କାନେରିଆ। ପାକିସ୍ତାନର ହିନ୍ଦୁ କ୍ରିକେଟର ଡାନିଶ କାନେରିଆ ଶେଷରେ ମୁହଁ ଖୋଲିଛନ୍ତି। ପୂର୍ବତନ ଅଲରାଉଣ୍ଡର ତଥା ଅଧିନାୟକ ସାହିଦ ଆଫ୍ରିଦିଙ୍କ ବିରୋଧରେ ସେ ମହା ଅଭିଯୋଗ ଆଣିଛନ୍ତି। ସାରା କ୍ୟାରିୟରରେ ଆଫ୍ରିଦି ମୋତେ ଖରାପ ବ୍ୟବହାର କରିଛନ୍ତି ଓ ମୋ ଦିନିକିଆ କ୍ୟାରିୟର ନଷ୍ଟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଦ୍ୱିତୀୟ ହିନ୍ଦୁ କ୍ରିକେଟର ଭାବେ କାନେରିଆ ପାକିସ୍ତାନ ପାଇଁ ଖେଳିଛନ୍ତି। ପୂର୍ବରୁ ତାଙ୍କ ମାମୁଁ ଅନିଲ ଦଳପତ ପାକିସ୍ତାନ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିଲେ। ନମ୍ବର 29, ଜୁନ୍ରେ ଫିଫା 2023 ମହିଳା ବିଶ୍ୱକପ୍ ଆୟୋଜକ ବାଛିବ। ଆସନ୍ତା ମାସରେ ବିଶ୍ୱ ଫୁଟବଲର ସର୍ବୋଚ୍ଚ ପ୍ରଶାସନିକ ସଂସ୍ଥା ଫିଫା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛି। ଜୁନ୍ 25ରେ ଫିଫା 2023 ମହିଳା ବିଶ୍ୱକପ୍ର ଆୟୋଜକ ଚୟନ କରିବ। ଏହି ବିଶ୍ୱକପ୍ ଆୟୋଜନ ଅଧିକାର ଦୌଡ଼ରେ ଏକାଧିକ ଦେଶ ସାମିଲ ରହିଛନ୍ତି। ବ୍ରାଜିଲ, ଜାପାନ, କଲମ୍ବିଆ ଓ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମିଳିତ ଭାବେ ଏନେଇ ବିଡ୍ ଦାଖଲ କରିଛନ୍ତି। ଫିଫା କାଉନସିଲ 37 ଜଣ ସଦସ୍ୟ ଏକ ମତଦାନ ମାଧ୍ୟମରେ ଆୟୋଜକ ବାଛିବେ। ନମ୍ବର 30, ବହୁମୂଲ୍ୟ ଦେଇ ମୁସ୍ଫିକରଙ୍କ ବ୍ୟାଟ୍ କିଣିଲେ ଆଫ୍ରିଦି। ପାକିସ୍ତାନ ପୂର୍ବତନ ଅଲରାଉଣ୍ଡର ତଥା ଅଧିନାୟକ ସାହିଦ ଆଫ୍ରିଦି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଛନ୍ତି। ବାଂଲାଦେଶ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମୁଶଫିକର ରହିମ ମହାମାରୀ ମୁକାବିଲା ପାଇଁ ତାଙ୍କ ବ୍ୟାଟ୍ ନିଲାମ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଆଫ୍ରିଦି ଏହି ବ୍ୟାଟ୍କୁ 20,000 ଆମେରିକୀୟ ଡଲାର ବା 15 ଲକ୍ଷ ଟଙ୍କାର ଅର୍ଥ ବିନିମୟରେ କ୍ରୟ କରିଛନ୍ତି। ଆଶା କରୁଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।